ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଭାରତ 8 ୱିକେଟରେ ଜିତିଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ 3 ନମ୍ବରରେ ବ୍ୟାଟିଂ କରୁଥିବା ଶ୍ରେୟସ ଆୟର 52 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବର୍ତ୍ତମାନ ଶ୍ରେୟସ ଆୟର ଦ୍ୱିତୀୟ ଏବଂ ତୃତୀୟ ODI match ଖେଳିବେ ନାହିଁ। ତେଣୁ ଏକାଦଶ ଖେଳୁଥିବା ଭାରତୀୟ ସ୍ଥାନରେ ଗୋଟିଏ ସ୍ଥାନ ଖାଲି ହୋଇଯିବ। ଏହି ଖାଲି ସ୍ଥାନ ପୂରଣ କରିବାକୁ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦ୍ୱିତୀୟ ODI ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଶ୍ରେୟସ ଆୟରଙ୍କ ବିଯୋଗ ପରେ ଟିମ୍ ଇଣ୍ଡିଆରେ ଏକ ଖାଲି ସ୍ଥାନ ରହିବ ଏବଂ ଏହାକୁ ପୂରଣ କରିବାକୁ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ଏହି ଦୁଇ ଦାବିଦାରଙ୍କ ମଧ୍ୟରେ ରିଙ୍କୁ ସିଂ ଏବଂ ରଜତ ପାତିଦାର ଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ରେ କିଏ ଡେବ୍ୟୁ କରିବାର ସୁଯୋଗ ପାଇପାରିବ, ତାହା ଦେଖିବା ମଜାଦାର ହେବ। ପ୍ରଥମ ଦିନିକିଆରେ ଶ୍ରେୟସ ଆୟର 3 ନମ୍ବରରେ ବ୍ୟାଟିଂ କରିଥିଲେ ଏବଂ ଯଦି ରଜତ ପାତିଦାର ପରବର୍ତ୍ତୀ ମ୍ୟାଚ୍ରେ ସୁଯୋଗ ପାଆନ୍ତି, ତେବେ ତିଲକ ବର୍ମା 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳୁଥିବା ବେଳେ ରଜତ ପାତିଦାର ଚତୁର୍ଥ ନମ୍ବରରେ ବ୍ୟାଟିଂ କରିପାରନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।